ଖାଇବା ପରେ ଆପଣଙ୍କୁ ନିଦ ଲାଗୁଛି କି? ତେବେ ହୋଇପାରେ କୌଣସି ରୋଗର ଲକ୍ଷଣ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର କାରଣ। ଶରୀର ପାଇଁ ଖାଇବା ଯେତିକି ଜରୁରୀ, ଶୋଇବା ମଧ୍ୟ ସେତିକି ଜରୁରୀ। ରାତିରେ ଶାନ୍ତି ନିଦ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ରାତିରେ ଠିକ୍ ଭାବେ ନିଦ ନ ହୁଏ, ତେବେ ଦିନସାରା ଚିଡ଼ଚିଡ଼ା ଲାଗିଥାଏ। ପର୍ଯ୍ୟାପ୍ତ ନିଦ ହେବା ଦ୍ୱାରା ଜଣେ ବ୍ୟକ୍ତି ଦିନସାରା ଏନର୍ଜେଟିକ୍ ରହିଥାନ୍ତି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ଯେ ରାତିରେ ଯେତେ ଶୋଇଲେ ବି ଅଫିସର ମଧ୍ୟାହ୍ନ ଭୋଜନ କରିବା ପରେ ନିଦ ଲାଗିଥାଏ। ଯେଉଁମାନେ ବି ଚାକିରି କରିଛନ୍ତି, ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଏପରି କିଛି ଦେଖାଦେଇଥାଏ। ତେବେ କାହିଁକି ଏପରି ହୋଇଥାଏ, ତାର କାରଣ ଏବେ ସାମ୍ନାକୁ ଆସିଛି। ଆମେରିକାର ଏକ ଅନୁଷ୍ଠାନ ନିକଟରେ ଏହା ଉପରେ ଏକ ଅଧ୍ୟୟନ କରିଛି, ଯାହାଫଳରେ ଜଣାପଡ଼ିଛି କି ନିଦ ପଛର କାରଣ କ'ଣ। ଅଧ୍ୟୟନ ଅନୁସାରେ ଚିନି ଏବଂ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଏଥିପାଇଁ ଦାୟୀ, ଯେପରିକି ପନିର, ଡାଲି, ସି ଫୁଡ୍, ନମକିନ୍, ମିଠାଯୁକ୍ତ ଖାଦ୍ୟ ଏଥିପାଇଁ ଦାୟୀ। ଏପରି ଖାଦ୍ୟକୁ ସ୍ଲିପର୍ସ ମଧ୍ୟ କୁହାଯାଏ, ଯାହାକୁ ଖାଇବା ପରେ ନିଦ ଆସିଥାଏ। ଏହା କରିବାର କାରଣ ହେଉଛି, ଏସବୁ ଖାଇଲେ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଉ ଏହି ପାଚନ କ୍ରିୟା ପାଇଁ ପର୍ଯ୍ୟାପ୍ତ ପରିମାଣର ରକ୍ତ ଆବଶ୍ୟକ ହୋଇଥାଏ, ଯାହାକୁ ପୂରଣ କରିଥାଏ ଆମ ମସ୍ତିଷ୍କ। ଏହାଦ୍ୱାରା ମସ୍ତିଷ୍କରେ ରକ୍ତର ପରିମାଣ କମିଥାଏ। ଧୀରେ ଧୀରେ ଏହାର କ୍ରିୟାଶୀଳତା ଧୀର ହୋଇଥାଏ, ଫଳରେ ନିଦ ଲାଗିବା ଆରମ୍ଭ ହୁଏ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇଲେ ବେଶୀ ନିଦ ଲାଗିଥାଏ, କାରଣ ପ୍ରୋଟିନ୍କୁ ହଜମ କରିବା ପାଇଁ ଅଧିକ ସମୟ ଲାଗିଥାଏ। ଅଫିସରେ ମଧ୍ୟାହ୍ନ ଭୋଜନରେ ଭାତ ସ୍ଥାନରେ ରୁଟି ଖାଆନ୍ତୁ, କାରଣ ଭାତ ଖାଇଲେ ଅଧିକ ନିଦ ଲାଗିଥାଏ। ସେହିପରି ଆଳୁ ଖାଆନ୍ତୁ ନାହିଁ, କାରଣ ଆଳୁ ଶରୀରରେ ବ୍ଲଡ ସୁଗାରର ସ୍ତର ବଢ଼ାଇଥାଏ, ଯାହାଫଳରେ ନିଦ ଆସିଥାଏ। ବିସ୍କୁଟ, କ୍ଷୀର ଏବଂ ଅନ୍ୟାନ୍ୟ ମିଠାଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ ନାହିଁ। ସକାଳେ ଅଧିକ ଖାଇ ଅଫିସ ଯାଆନ୍ତୁ, ଫଳରେ ଦ୍ୱିପହରେ ଅଳ୍ପ ଭୋକ ଲାଗିବ ଏବଂ ଖାଇବା ପରେ ଆପଣଙ୍କୁ ନିଦ ଲାଗିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।